ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସବି ବଲାଙ୍ଗିରିଆ। ଆଉ ଏସବି ବଲାଙ୍ଗିରିଆ ବର୍ତ୍ତମାନ ବଲାଙ୍ଗୀରରୁ ସୋନପୁର କେ ଆସିଛେ। ଆଜି ସୋନପୁରର ଦୃଶ୍ୟ ଆପଣ ଦେଖିବେ, ଯେନ୍ ଜାଗାରେ ଆଜି କୋର୍ଟରେ ଆମେ ଅଛୁ, ସୋନପୁରର କୋର୍ଟରେ ଆଜି ବହୁତ ବଡ ମାତ୍ରାରେ ସୋନପୁରରେ ବି ବନ୍ଦ ପାଳନ ଚାଲିଛେ। ସାଙ୍ଗେ ଆମର ଅଛନ୍ ନବନିର୍ମାଣ କୃଷକ ସଂଗଠନର ସଭାପତି। ଆଜ୍ଞା ନମସ୍କାର।
ଜୟ କିଷାନ।
ଜୟ କିଷାନ, ଜୟ ଯବାନ। ଆମେ ତ ନାରା ଦେଇ ଆସିଛୁ ମୂଳରୁ ଦେମୁ ଏକା। ମାନେ ଆଜି ଆପଣଙ୍କ ସୋନପୁର ବି ପାଦେ ଆଗେ ଅଛି, କାଣା କହିବେ?
ସୋନପୁରର ଜନତା ସବୁବେଳେ କ୍ରାନ୍ତିକାରୀ ଜନତା, କେତେବେଳେ ବି ତାମାନେ ରାଜା ରାଜୁଡି ଶାସନର ତାମାନେ ତାଙ୍କର ଲୁଟ କେ ନାଇଁ ସହି, ସାଂସ୍କୃତିକ ଆକାରରେ ସବୁବେଳେ ସମ୍ମାନ ଦେଇଛନ୍, କିନ୍ତୁ ଲୁଟ କେ କେବେ ନାଇଁ ସହି। ଆଜି ଯେନ୍ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସୁବର୍ଣ୍ଣ ଉତ୍ସବ ଚାଲିଥିଲା ସମୟରେ ଆଗରୁ ଯେନ୍ ବରଗଡ଼ ନୌଟଙ୍କି କହିଥିଲେ, ତାହାକେ ଆମେ ପ୍ରତିବାଦ କରିଥିଲୁ। ତାଙ୍କର ଗୁଣ୍ଡା ଲଗେଇକି ତାଙ୍କୁ ରକ୍ତାକ୍ତ ଆକ୍ରମଣ କରିଥିଲେ। ତାହାକେ ନିନ୍ଦା କରିବା ସହିତ ତାହାକୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବାର ଦାବିରେ। ତାରପରେ ଯେନ୍ ଚାଷୀ ଧାନ ମଣ୍ଡିରେ ଘାଣ୍ଟି ହଉଛେ, ଚାଷୀ ଯେନ୍ ସେକେଣ୍ଡ ଟୋକନ ଅଧା ଆସିଛେ ଅଧା ନାଇଁ, ଥାର୍ଡ ଟୋକନ ଆସବା କି ନାଇଁ, 150 କୁଇଣ୍ଟାଲ ଉପରକେ ଆସବା କି ନାଇଁ, ବସ୍ତା ସୁତିଲି ପଇସା ତ ଯାହା ଖାଇଲେ ଖାଇଲେ, ଚାଷୀ ଆଜି ଅନିଶ୍ଚିତ ଚାଷୀ ତାକେ ରଖିଦେଇଛନ୍। 3169 ଯେନ୍ ଦେବୁ ମଧ୍ୟରେ 69 ଟଙ୍କା ଖାଇଦେଲେ, 800 କୋଟି ଟଙ୍କାର ଲୁଟ୍ ହେଇଛେ। ସ୍ମାର୍ଟ ମିଟର ନାଁରେ 6000 କୋଟି ଟଙ୍କାର ଲୁଟ୍ କରିଛନ୍ କେଭି ସିଂଦେଓ, ତାର ଆମେ ଜବାବ ମାଗି ଆସିଛୁ। ଆଉ ଖଣି ଖାଦାନ ଉପରେ 3 ଲକ୍ଷ ସରି 43 ଲକ୍ଷ କୋଟି ଟଙ୍କାର ଆଦାୟ ନାଇଁ କରିକିରି ସାଧାରଣ ଜନତାନୁ ସେମାନେ ଆଦାୟ କରିଛନ୍। ଆଦାୟ କରବାର ଲାଗି 1300 କୋଟି ଆଦାୟ କରବାର ଲାଗି ସାଧାରଣ ରିକ୍ସା ବାଲା, ପରିବା ବାଲାକେ ସେମାନେ 10,000 12,000 ଫାଇନ ପକଉଛନ୍। ଇଟାକେ ନେଇକିରି ଆମେ ଆଜି ପ୍ରତିବାଦ କରୁଛୁ। ଆମେ କହୁଛୁ ଚାଷୀ ହଉଛେ ଭାତ ଭୋଟ ନୋଟର ମାଲିକ। ଚାଷୀକେ ତମେ ଯେତ୍କି ଅଫିସର ଅଛ, ଅମଲା ଅଛ, ଯେତ୍କି ନେତା ପ୍ରଶାସନ ସବୁ ହଉଛେ ଚାଷୀର ଚାକର ବାକର ନୌକର ସବୁ ସେବକ। ଚାଷୀକେ ତମେ ହଇରାଣ କରବାଟା ଛାଡ। ଆଉ ଇ ବନ୍ଦ କେ ଆଜି ପୁରା ସଫଳ ହେଇଛି ଏଇ ବନ୍ଦ।
ଆଜ୍ଞା, ଆଜ୍ଞା, ଟିକେ
ଆର୍ ସୋନପୁରବାସୀ ନିଜେ ସ୍ୱତଃ ଆଙ୍କୁ ସମର୍ଥନ କରିକି ସଫଳ କରିଛନ୍ତି।
ବହୁତ ବହୁତ ମାନେ ଉଚ୍ଚ କୋଟିର ପଦକ୍ଷେପ। କିନ୍ତୁ ମୁଇଁ ଏଇନା ଟିକେ କଥା କହିବି, ଯେତେବେଳେ ସୁବର୍ଣ୍ଣ ମହୋତ୍ସବ ଚାଲିଥିଲା ଆପଣଙ୍କର, ସେତେବେଳେ କେଭି ସିଂଦେଓ ଆସିଥିଲେ ଉପମୁଖ୍ୟମନ୍ତ୍ରୀ ଯିଏ, ସେତେବେଳେ ସେ ନିଜେ କହିଥିଲେ ଯେ ମୁଇଁ ଚାଷୀ ମାନଙ୍କୁ କିଛି ନାଇଁ କହି ଦଲାଲ ମାନଙ୍କୁ କହିଥିଲି ଖାଲି ବୋଇଲେ, ତ ସେଟା କାଣା କହିବି?
ଓକିଲ ଧନୁରୁ ଶର ଆର୍ ମୁହଁରୁ ଶବ୍ଦ ବାହାରି ଗଲେ କେବେ ଫିରେ ନାହିଁ।
ଆଜ୍ଞା।
ତାହାକେ ତମେ ଯେତେ ସଲଖାବା ଲାଗି ଚେଷ୍ଟା କର। ଗଣତନ୍ତ୍ରରେ ଜନତାର ସେ ନୌକର ହେଇଥିଲେ ବି, ସେବକ ହେଇଥିଲେ ବି, ତାଙ୍କର ରଜା ଠାଣି ନୁହେଁ ଯାଏ ତାଲି। ବହୁତ ଉସିନ୍ଦ୍ରା ରହୁଛନ୍ ବୋଧେ, ପାଗଲିଆ ବୟାନ ଦେଇ କେତେବେଳେ ନୌଟଙ୍କି କହିଦଉଛନ୍, ଚାଷୀକେ ମର୍ଡରର ବି କହିଲେନ, କ୍ୟାନ୍ସର କରିକି ଲୋକକୁ ମାରୁଛ ବୋଲିକିରି କହୁଛନ୍। ହେନ୍ ତାହାକୁ ଚାଷୀ ଆନ୍ଦୋଳନରୁ ଏତେ ତାଙ୍କ ରଜା ଠାଣିକେ ଏଲର୍ଜି ହଉଛି ଯେ ଚାଷୀ ନେତୃତ୍ୱ ମାନେ ଚାଷୀର ଶତ୍ରୁ ବୋଲି କହୁଛନ୍।
ବୋଲେ ଆଜି କାଣା କାଣା କାର୍ଯ୍ୟକ୍ରମ ରହିଛେ?
ଆଜ୍ଞା,
ମାନେ କୋର୍ଟ ବନ୍ଦ ହେଲା, କୋର୍ଟ ବନ୍ଦ କରାଲେ, ତାପରେ ଆଉ କାଣା ବ୍ୟବସ୍ଥା?
ଆମେ ନ୍ୟାୟିକ ପ୍ରକ୍ରିୟାରେ ତ ବାଧା ଦେବା ଲାଗି ନାଇଁ ଚାହବାର। ଓକିଲ ବନ୍ଧୁ ମାନଙ୍କୁ ଆମେ ଆବେଦନ କରୁଛୁ, ସେମାନେ ତାଙ୍କର କାର୍ଯ୍ୟ ବନ୍ଦ ରଖିକିରି ଆମକୁ ଟିକେ ସମର୍ଥନ ଦେବେ। ତାର ସାଙ୍ଗେ ସାଙ୍ଗେ ସବୁ ଜିନିଷ ବନ୍ଦ, ଜରୁରୀକାଳୀନ ସେବାକେ ଛାଡ଼ିଦେଲା ପରେ ଆମେ ଜନସାଧାରଣ କେ ସବୁ ଚାଲୁ ରହିବା।
ଆମ୍ବୁଲାନ୍ସ ସେବା ଚାଲୁ ରହିବା।
ଆମେ ଖାଲି କମର୍ସିଆଲ ଗାଡି, ଅଫିସର ଗାଡି, ଅଫିସ ବାଡି, ସ୍କୁଲ କଲେଜ ସବୁ ବନ୍ଦ ରହିବା। ଖାଲି ପରୀକ୍ଷା ଲାଗି ଆମେ କିଛି କରୁଛୁ।
ଆମର ସାଙ୍ଗେ କେତେ ଜଣ କୃଷକ ଯୋଡ଼ିକିରି ଅଛନ୍ତି ଇହାଦେ?
ଇନେ ବୋଲିକି ନାଇଁ, ଇନେ ତ ଆମେ 100-150 କୃଷକ ଅଛୁ। ଆମର ସାରା ବ୍ଲକ ହେଡକ୍ୱାର୍ଟର, ସବୁ ବ୍ଲକ ହେଡକ୍ୱାର୍ଟର, ପଞ୍ଚାୟତ ହେଡକ୍ୱାର୍ଟର ମାନେ ବି ବନ୍ଦ ହେଇଛି।
ଆଜ୍ଞା।
ସବୁ ଚାଷୀ ଯିଏ ଯେନ୍ ଜାଗାରେ ରହିକି ପ୍ରତିବାଦ କରୁଛନ୍ତି।
ଆପଣ ନାଁଟା? ଆପଣ ନାଁଟା?
ପ୍ରଦ୍ୟୁମ୍ନ କୁମାର ପାଢୀ, ଜିଲ୍ଲା ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
ଧନ୍ୟବାଦ ସାର୍। ସାଙ୍ଗେ ଅଛନ୍ ଆମର କୃଷକ ଭାଇ ମାନେ। ଆଜ୍ଞା ନମସ୍କାର। ମାନେ କେନ୍ତା କାଣା ମାନେ ଚାଷୀ ପୁରା ଅଶାନ୍ତିରେ ଅଛି?
ନମସ୍କାର। ଚାଷୀ ତ ଅଶାନ୍ତିରେ ରହିବା, ଇ ସରକାର ତ ବିଜେପି ଯାହିଁ ରହିଲା ଚାଷୀର ଅଶାନ୍ତି ରହୁଛି।
ତ କାଣା କରବେ, ମାନେ କାଣା କରବେ ଆଗକେ ଆହୁରି ଆନ୍ଦୋଳନ ହେବା ବୋଲି କହୁଛନ୍?
ପ୍ରାୟ ଆନ୍ଦୋଳନ ତ ବଜାୟ ରହିବା, ଆନ୍ଦୋଳନ ବାରମ୍ବାର ଆନ୍ଦୋଳନ ହେବା ଯେ ପର୍ଯ୍ୟନ୍ତ ଚାଷୀକୁ ତାର ଚାଷଟା ଲାଭଜନକ ନାହିଁ।
ଧନ୍ୟବାଦ ଆଜ୍ଞା। ମାଉସୀ, କାଣା କହିବେ? ଆପଣ ବି ଚାଷୀ, ଚାଷୀଙ୍କୁ ନେଇକରି ଆଜି ଯେନ୍ ଗୋଟେ ସରକାର ଯେ ନୌଟଙ୍କି କରୁଛନ୍ ବୋଲିକିରି କହିଲେ, କାଣା ସେଟା?
ହଁ। ଆମେ ଚାଷୀ, ଚଷା ହଉଛେ ଲକ୍ଷେ ଜୀବର ପୋଷା।
ହଁ ଆଜ୍ଞା,
ଆମେ ହଉଛୁ ନକଲି ଚାଷୀ, ଅସଲି ଚାଷୀ କର୍ମଚାରୀ ମାନେ ଅସଲି, ଆମେ ଚାଷୀ ହଉଛୁ ନକଲି। ଏଇ ପଦଟା କେନ୍ ହିସାବରେ ବାହାରିଲା?
ବିଲକୁଲ ଖରାପ ଭାଷା ହେଇଥିଲା,
ସେଟା ଭଲ ଭାଷା?
କିନ୍ତୁ ଚାଷୀଙ୍କୁ ଯେ ନୌଟଙ୍କି ବୋଲିକିରି କହିଲେ, ନୌଟଙ୍କି କରୁଛନ୍ ବୋଇଲେ, ସେ କେତେ କର ବାଧିଛି ଚାଷୀକି?
ହଁ ହଁ, କେତେକ ବାଧିଛେ? ସେମାନେ 11 ଟଙ୍କି, ଆମେ 9 ଟଙ୍କି। ଚାଷୀକୁ କହୁଛ 9 ଟଙ୍କି, ଆମେ ହଉଛୁ ଅସଲି। ଆର୍ ଚଷା ପୁରା ଲକ୍ଷ ଜୀବ ପୋଷୁଛେ କି ନୁହେଁ? ଚାଷ କରି କରି ଆମେ ଚାଷ କରୁଛୁ, ଆମକୁ ବାଧୁଛେ।
ଆପଣ ଚାଷ କରୁଛନ୍? କାଣା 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 ଚାଷ କରୁଛନ୍?
ଆମେ ଧାନ କରୁଛୁ, ମୁଗ କରୁଛୁ, ପନିପରିବା କରୁଛୁ।
ଧାନ। ଆଜି ଧାନ ମଣ୍ଡିରେ ଧାନ ପଡି ରହିଛେ, ଧାନ ଉଠବାର ନାହିଁ,
ପଡି ରହିଛେ, ନାଇଁ ଉଠବାର ନାଇଁ, ଧାନ ନାଇଁ ଉଠବା।
ଆଉ ସେଥିରେ ଫେର ବୋଲୁଛନ୍ ସରକାର ନୌଟଙ୍କି କରୁଛନ୍, ନାଇଁ କାଁ?
ଆମେ ସବୁ କରୁଛୁ। ଆମ ରକ୍ତ ଶୋଷଣ କରିକିରି।
ଆପଣଙ୍କ ଗାଁଟା?
ଆମର ଗାଁଟା ଖୁଣ୍ଟଲାପାଲି।
ଆଚ୍ଛା, ଧାନ ଚାଷ କରିକିରି ମଣ୍ଡିରେ ରଖିଦେଇଛନ୍, ଧାନ ନି ଉଠବାର।
ନାଇଁ।
ଆଜ୍ଞା, ଧନ୍ୟବାଦ।
ଟୋକନ ବି ନାଇଁ ଆସବାର।
ଆଚ୍ଛା, ଟୋକନ ବି ନାଇଁ ଆଇବା?
ନା ଆସବାର ଅଧା।
ଓହୋ, ଆଚ୍ଛା, ଧନ୍ୟବାଦ ମାଉସୀ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସୋନପୁରରୁ SB ବଲାଙ୍ଗୀରିଆ, ଯେନ୍ତା କି ଚାଷୀର ଆକ୍ରୋଶ ଦେଖୁଛନ୍, ଚାଷୀ କେତେ ଅଶାନ୍ତି ଦେଖୁଛନ୍। ଆଉ ବି ଆର୍ କେନ୍ କେନ୍ ଦୃଶ୍ୟ ଯଦି ଆମକୁ ମିଳବା, ସୋନପୁରରେ ମୁଇଁ ଅଛେ ଆଜିକା, ଆଜି ଆଉ କିଛି ବି ଦୃଶ୍ୟ ମିଳବା ବୋଲେ ମୁଇଁ ଆପଣଙ୍କୁ ଦେଖାମି। ଧନ୍ୟବାଦ।
କଲେଜ ଛୁଟି ଆପଣ ଚାଲି ଚାଲି ମର୍ଣ୍ଣିଂ ୱାକ୍ କରିକି ଯାଅ। ଫୋନ କର, ପଦନ ହେନ୍ତା ବୋଲୁଛନ୍ ମୋର। ବ୍ୟାକ୍, ବ୍ୟାକ୍, ବ୍ୟାକ୍। ଏ ହେଲେ ସେ ଚାଲ ଚାଲ, ବ୍ୟାକ୍ କର, ନହେଲେ ଗାଡ଼ି ଜାମ୍ ହେଇଯିବା। ବ୍ୟାକ୍ କର, ବ୍ୟାକ୍ କର। ଚାଷୀ ମାନଙ୍କର ଲାଗି ଦିନେ ସବୁ ସ୍କୁଲ ଛୁଟି। କିଛି ନାହିଁ, କିଛି ନାହିଁ ଭାଇ, କିଛି ନାହିଁ।